ବିଜେପି ଟାର୍ଗେଟରେ କଂଗ୍ରେସର ବିଧାନସଭା ଘେରାଉ। ରାଜ୍ୟ କଂଗ୍ରେସ ଉପରେ ବର୍ଷିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଗତ ଦିନରେ ଯେଉଁମାନେ ଓଡ଼ିଶାର ଇତିହାସକୁ କଳଙ୍କିତ କରିଛନ୍ତି, ସେମାନେ ଆଜି ନାରୀ ନିର୍ଯାତନାକୁ ପ୍ରସଙ୍ଗ କରିଛନ୍ତି। କିଛି ବିଷୟବସ୍ତୁ ନଥାଇ ନକାରାତ୍ମକ ପ୍ରସଙ୍ଗ କରିବା ପୂର୍ବରୁ କଂଗ୍ରେସ ନିଜ ବିଷୟରେ ଆତ୍ମସମୀକ୍ଷା କରୁ। ଅତୀତକୁ କେହି ଭୁଲି ନାହାନ୍ତି। ଦିଲ୍ଲୀରେ 56 ବର୍ଷ ଧରି ଶାସନ କରିଥିବା କଂଗ୍ରେସକୁ ଜନତା କାହିଁକି ପ୍ରତ୍ୟାଖ୍ୟାନ କରିଛନ୍ତି, ଦଳ ତାର ସମୀକ୍ଷା କରୁ। ସରକାରଙ୍କୁ ଗଠନମୂଳକ ସହଯୋଗ ଓ ଗଠନମୂଳକ ସମାଲୋଚନା କରିବାକୁ କଂଗ୍ରେସକୁ ଆହ୍ୱାନ ଦେଇଛନ୍ତି ମନମୋହନ ସାମଲ।
ଯେଉଁମାନେ ବିଗତ ଦିନମାନଙ୍କରେ ଓଡ଼ିଶା ଇତିହାସକୁ କଳଙ୍କିତ କରିଛନ୍ତି, ବିଲୁଆ ଖାଇ ନଈ କେହି ଭୁଲି ନାହାନ୍ତି, ଅଞ୍ଜନା ମିଶ୍ର କେହି ଭୁଲି ନାହାନ୍ତି, ଯେତେ ଛବିରାଣୀ କଥା ଆଜି ବି ଲୋକ ଭୁଲି ପାରୁନାହାନ୍ତି, ମନେ ରଖିଛନ୍ତି। ବିଗତ ଇତିହାସ ତାଙ୍କୁ କଳଙ୍କିତ ଇତିହାସ ତାଙ୍କର ଲେଖା ହେଇଛି। ମଣିଷ ଭୁଲର ସମୀକ୍ଷା କରେ, ଆଗାମୀ ଦିନରେ ଭୁଲ ନ କରିବା ପାଇଁ ଚେଷ୍ଟା କରେ। ବିଗତ ବର୍ଷମାନଙ୍କରେ ଯେଉଁମାନେ ଲମ୍ବା ସମୟ ଧରି କଂଗ୍ରେସ ଶାସନରେ 56 ବର୍ଷ ଦିଲ୍ଲୀରେ ଶାସନ ରହିଛି, କାହିଁକି ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି କଂଗ୍ରେସକୁ, କଂଗ୍ରେସ ତା ଦେହରେ ଆତ୍ମସମୀକ୍ଷା କରିବା ଉଚିତ।
କଂଗ୍ରେସର ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ବଳ ପ୍ରୟୋଗକୁ ନିନ୍ଦା କରିଛି ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାର ବିଭିନ୍ନ ସ୍ଥାନରେ ବଳ ପ୍ରୟୋଗ କରୁଛନ୍ତି। ବିଧାନସଭା ଭିତରେ ଓ ବାହାରେ ପୋଲିସ ବଳ ଲଗାଇଦେଲେ ସବୁ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଲୋୟର ପିଏମ୍ଜିରେ ଯେତିକି ପୋଲିସ ମୁତୟନ ହୋଇଛନ୍ତି, ରୁଷ ୟୁକ୍ରେନ ଯୁଦ୍ଧରେ ସେତିକି ସୈନ୍ୟ ମୁତୟନ ହୋଇନଥିବେ ବୋଲି ଅରୁଣ କହିଛନ୍ତି। କଂଗ୍ରେସ କହିଛି, ବିରୋଧ ଆରମ୍ଭ ହେଲା, ଏହାପରେ ନାରୀ ସତ୍ୟାଗ୍ରହ ହେବ।
ଲାଠି ଚାର୍ଜ, ଟିୟର ଗ୍ୟାସ୍, ପାଣି ବନ୍ଦ କରନ୍ତୁ, ବହୁତ ହେଇଗଲା। ଏ ଆନ୍ଦୋଳନ ଚାଲି ରହିବ।
ବର୍ତ୍ତମାନ କେତେ ଲୋକସଭାରେ ସବୁ ବର୍ତ୍ତମାନ?
ବର୍ତ୍ତମାନ ନାରୀ ସତ୍ୟାଗ୍ରହ ଆରମ୍ଭ ହେବ ୟା ପରେ।
ସରକାର ଯେଉଁ ଚାଲିଛି, ଭାରତୀୟ ଜନତା ପାର୍ଟି ସରକାର, ସେମାନେ ଶାସନକୁ ଠିକ୍ ଭାବରେ ଚଳେଇବା ଶିଖିନାହାନ୍ତି। ସବୁ କଥାରେ ଭାରି ଭିଣ୍ଡିକ୍ଟିଭ ଆଚରଣ କରୁଛନ୍ତି। ବିଭିନ୍ନ ଜାଗାରେ ବଳ ପ୍ରୟୋଗ କରୁଛନ୍ତି। ବିଧାନସଭା ଭିତରେ ବଳ ପ୍ରୟୋଗ କରୁଛନ୍ତି, ବିଧାନସଭା ବାହାରେ ବି ବଳ ପ୍ରୟୋଗ କରୁଛନ୍ତି। ତେଣୁ ସେ ଭାବୁଛନ୍ତି ପୋଲିସ କଳକୁ ଲଗେଇଦେଲେ ବା ପୋଲିସ ବଳକୁ ଲଗେଇଦେଲେ ସବୁ କଥାର ସମାଧାନ ହେଇଯିବ ବା ଦମନ କରିଦେବେ। ସେଇଟା ସମ୍ଭବ ନୁହେଁ। ଏବେ ଯେଉଁ ଆଟମୋସ୍ଫିୟର 2-3 ଦିନ ହେଲା ହେଇଛି ଭୁବନେଶ୍ୱରରେ, ବିଶେଷ କରି ବିଧାନସଭା ପାଖରେ ପିଏମ୍ ସ୍କୋୟାରରେ, ମୋତେ ଲାଗୁଛି ବର୍ତ୍ତମାନ ରୁଷ ୟୁକ୍ରେନ୍ ଯୁଦ୍ଧରେ ବି ଏତିକି ସୈନ୍ୟ ଛାଉଣି ହେଇନଥିବେ।
ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭା ଭିତରେ ହଙ୍ଗାମା କରିବା ପରେ ବିଧାନସଭା ବାହାରେ ବିସ୍ଫୋରଣ କରିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତ ବାରିକ, ସାଗର ପାଢ଼ୀ, ପୀୟୁଷ ଓ ବିଘ୍ନେଶ୍ୱରଙ୍କ ସହିତ ଅମିୟ ରଞ୍ଜନ ସିଂ, ପି ହେମନ୍ତ କୁମାର, ଚିନ୍ମୟ ପଟ୍ଟନାୟକ ଓ ସନ୍ଦୀପ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।